ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଇନଷ୍ଟାଣ୍ଟ ଜିଲାପି ବନେଇବା। ମାତ୍ର 15 ମିନିଟରେ ବଢ଼ିଆ ସ୍ୱାଦିଷ୍ଟ ଜିଲାପି, କ୍ରିସ୍ପି ଜିଲାପି ତିଆରି କରିବା। ଏ ବହୁତ ହି କମ୍ ସମୟରେ ହୁଏ ଏବଂ ବହୁତ ହି ସ୍ୱାଦିଷ୍ଟ ହେଇଥାଏ, ବହୁତ ହି କ୍ରିସ୍ପି ହେଇଥାଏ। ଇନଷ୍ଟାଣ୍ଟ ଜିଲାପି ବନେଇବା ପାଇଁ ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇଠି ମୁଁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ଏଠି ମୁଁ ପିସ୍ତା ଦେଇକି ଗାର୍ନିସିଂ କରିନେଇଛି, କେତେ ଭଲ ହେଇଛି ଆପଣଙ୍କୁ ଗୋଟେ ଦେଖାଉଛି। ଦେଖନ୍ତୁ, ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି କ୍ରିସ୍ପି କ୍ରିସ୍ପି ଜିଲାପି ବନାନ୍ତୁ ଏବଂ ଗରମ ଗରମ ଖାଆନ୍ତୁ। ଚାଲନ୍ତୁ ଦେଖିନେବା ସେଥିପାଇଁ ମୁଁ କ'ଣ କ'ଣ ନେଇଛି। ଏଇଠି ମୁଁ 1 କପ୍ ମଇଦା ନେଇଛି ଏବଂ 1/3 କପ୍ ମୁଁ ନେଇଛି ଦହି। ଦହି ଟିକେ ଖଟା ହେଇଥିଲେ ଭଲ, ଜମା ଫ୍ରେଶ୍ ଦହି ନେବେନି, ଟିକେ ଖଟା ଦହି ନେବେ। ଗୋଟେ ଗିନା ମୁଁ ଏଇଠି ନେଇଛି ଚିନି। ଚିନି ଗୋଟେ ଗିନା ମାନେ 200 ଗ୍ରାମର ଚିନି ନେଇଛି। ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍ ନେଇଛି। ବେକିଂ ପାଉଡ଼ର ନେବେ, ବେକିଂ ସୋଡ଼ା ନେବେନି, ବେକିଂ ପାଉଡ଼ର ନେବେ। ଯଦି ବେକିଂ ସୋଡ଼ା ନେବେ, ଜଷ୍ଟ ଟିକେ ଗୋଟେ ପିଞ୍ଚ ନେବେ। ଏବଂ ଫୁଡ଼୍ କଲର୍ ନେଇଛି, ହାଫ୍ କପ୍ ପାଣି ନେଇଛି। ଯେତିକି ଦରକାର ହେବ ଆମେ ସେତିକି ୟୁଜ୍ କରିବା। ଏଇଠି ଗୋଟେ ଜାଗା ନେଇଛି, ସେଥିରେ ମୁଁ ଗୋଟେ ଚାଲୁଣି ରଖି ନେଇଛି। ସେଥିରେ ଯେଉଁ ମଇଦା ନେଇଥିଲେ, ମଇଦାକୁ ଭଲ ଭାବରେ ତାକୁ ଚଲେଇ ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଚଲେଇ ନେଲି। ଏବେ ସେଥିରେ ଯେଉଁ ଦହି ରଖିଥିଲି, ଦହିକୁ ଆଡ଼୍ କରିଦେବା। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଦହି ଟିକେ ଖଟା ହେଇଥିଲେ ଭଲ। ଯେଉଁ ବେକିଂ ପାଉଡ଼ର ରଖିଥିଲି, ବେକିଂ ପାଉଡ଼ର ଆଡ଼୍ କରିଦେଉଛି ଏବଂ କିଛି ଫୁଡ଼୍ କଲର୍ ଦେଉଛି। ଫୁଡ଼୍ କଲର୍ ଅପସନାଲ୍ ଅଛି, ଦେଲେ ଭଲ କଲର୍ ଆସିଥାଏ, ଟେଷ୍ଟରେ କିଛି ଚେଞ୍ଜ ହୁଏନି, ଖାଲି କଲର୍ ଭଲ ଆସିଥାଏ। ଆପଣ ଚାହିଁଲେ ଖାଲି ସେମିତି ବି କରିପାରିବେ। ଦେଖନ୍ତୁ, ଦେଇକି ଭଲ ଭାବରେ ମିଶାଇ ନେବା ପ୍ରଥମେ, ତାପରେ ପାଣି ଦେଇ ଦେଇ ତା'ର ବ୍ୟାଟର୍ ପ୍ରସ୍ତୁତ କରିବା। ଜମା ବି ଏକାଥରେ ବେଶୀ ପାଣି ଦେବେନି, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ମୁଁ ଆପଣଙ୍କୁ ଦେଖାଉଛି ପ୍ରପର୍ କେମିତି କରିବେ। ତାକୁ ଏମିତି ଭଲ ଭାବରେ ପ୍ରଥମେ ମିଶାଇ ନେବେ ପାଣି ଦେଇ ଦେଇ, ଯେମିତିକି ଲମ୍ପସ୍ କିଛି ବି ରହିବନି, ସେମିତି ହିଁ ମିଶାଇବେ। ଦେଖନ୍ତୁ, ଏମିତି ଫେଣ୍ଟି ନେଲି। ଏମିତି ପୁରା ଫ୍ଲୋଇ କନସିଷ୍ଟେନ୍ସି ଥିବ, ସେମିତି ହିଁ କରିବେ, ଯେମିତିକି ଆପଣ ଉପରକୁ ଉଠାଇଲା ବେଳେ ସେ ଗୋଟେ ଡିରେକ୍ସନ୍ ହିଁ ପଡ଼ୁଥିବ ତଳକୁ, ସେମିତି ରଖିବେ। ଯଦି ଆପଣଙ୍କୁ ଲାଗିଲା କି ଏଇଠି ପାଣିଆ ହେଇଯାଇଛି, ଆପଣ ଆଉ ଟିକେ ମଇଦା ବି ଆଡ଼୍ କରିପାରିବେ। ଯେହେତୁ ଏଠି ବେକିଂ ପାଉଡ଼ର ଦେଇଛି, ଆମେ ଜଷ୍ଟ ଟିକେ ସମୟ ଘୋଡ଼େଇକି ରଖିଲା ପରେ ସେ ଟିକେ ଫୁଲିଯାଏ, ତ ସେଥିପାଇଁ ସେତିକି ରଖିଛି। ଏବେ ଆମେ ଶିରା ବନେଇ ନେବା। ଶିରା ବନେଇବା ପାଇଁ ମୁଁ ଯେତିକି ଚିନି ନେଇଛି, ସେତିକି ପାଣି ଆଡ଼୍ କରୁଛି। 1 କପ୍ ଚିନି ପାଇଁ 1 କପ୍ ପାଣି ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବା, ତାକୁ ଭଲ ଭାବରେ ମିଶିବା ପାଇଁ ଦେବା। ଦେଖନ୍ତୁ, ଏବେ ସେଥିରେ ମୁଁ ଗୁଜୁରାତି ଆଡ଼୍ କରୁଛି ଭଲ ଫ୍ଲେଭର୍ ପାଇଁ। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ କେଶର ଆଡ଼୍ କରୁଛି। କେଶର ଦେଲେ କଲର୍ ଭଲ ଆସିଥାଏ। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଏଇଠି ଆଡ଼୍ କରିପାରିବେ। କେଶର ଦେଲେ ଭଲ ଟେଷ୍ଟ ବି ଆସିଥାଏ। ଏବେ ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଚେକ୍ କରୁଛି, ଏଠିକି ହେଇନି, ଆଉ ଟିକେ ସମୟ ଲାଗିବ। ଦେଖନ୍ତୁ, ଚାଲନ୍ତୁ ଚେକ୍ କରିନେବା କଲର୍ କେତେ ଭଲ ଆସିଛି। ଦେଖନ୍ତୁ, ପୁରା ଦେଖାଉଛି ଅଠାଳିଆ ଅଠାଳିଆ ଲାଗିବ, ସେତେବେଳେ ଆପଣ ବନ୍ଦ କରିଦେବେ। ଜମା ବି ବେଶୀ ବହଳିଆ କରିବେନି। ଏଠି ଆମକୁ ତାର ଦରକାର ନାହିଁ, ଜଷ୍ଟ ହାତରେ ଧରିଲା ମାନେ ଅଠା ଅଠା ଲାଗୁଥିବା ଦରକାର, ସେତିକି ହିଁ କରିବେ। ଜମା ବି ବେଶୀ ମୋଟା କରିବେନି ଶିରାଟାକୁ। ଏବେ ସେଥିରେ ଫାଳେ ଲେମ୍ବୁ ଯେଉଁ ନେଇଛି, ତାକୁ ଚିପୁଡ଼ି ନେବା। 2-3 ଡ୍ରପ୍ ଆପଣ ପକାଇଦେବେ। ଲେମ୍ବୁ ଦେବା ଦ୍ୱାରା ଇଏ ଜମା ବି କ୍ରିଷ୍ଟାଲାଇଜ୍ ହୁଏନି। ଯେତିକି ଆପଣ ରଖିଥିବେ, ତାର ଉପରେ ସେତିକି ହିଁ ଥିବ ଶିରାଟା, ଜମା ବି ବହଳିଆ ଆଉ ହେବନି। ତ ଲେମ୍ବୁ ଟିକେ ଆଡ଼୍ କରିଦେବେ। ଲେମ୍ବୁ ଦେଲେ କିଛି ଟେଷ୍ଟ ବି ଚେଞ୍ଜ ଆସିବନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ବ୍ୟାଟର୍ ଚେକ୍ କରିନେବା। ଦେଖନ୍ତୁ, କିଛି ସମୟ ଟିକେ ସମୟ ରଖିଲା ପରେ ସେ ଟିକେ ଫୁଲି ଯାଇଛି। ଏବେ ମୁଁ ଏଇଠି ସସ୍ ବଟଲ୍ ନେଇଛି। ଆପଣ ଚାହିଁଲେ ଯେଉଁ କ୍ଷୀରର ଯେଉଁ ପ୍ୟାକେଟ୍ ଆସେ କିମ୍ବା ଦହିର ଯେଉଁ ପ୍ୟାକେଟ୍ ଆସେ, ସେଟା ବି ଆପଣ ନେଇପାରିବେ। ମୁଁ ଏଇଠି ସସ୍ ବଟଲ୍ ଗୋଟେ ନେଇଛି, ସେଥିରେ ମୁଁ ଦେଇଦେଲି। ଜମା ବି ବେଶୀ ଫୁଲ୍ କରିବେନି, ଅଧା ଦେଇକି ମୁଁ କରିନେଉଛି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ କିଛି ରିଫାଇନ୍ ତେଲ ଦେଇଛି। ତାକୁ ମିଡ଼ିୟମ୍ ଗରମ ହେବା ପାଇଁ ଦେବା। ଜମା ବି ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ ହେଲା ପରେ ସେଥିରେ ଜିଲାପି ବନେଇବା। ଦେଖନ୍ତୁ, ମିଡ଼ିୟମ୍ ଗରମ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି ବନେଇବା। ପ୍ରଥମେ ଗୋଟେ ଡଟ୍ ଦେବେ, ତାପରେ ରାଉଣ୍ଡ ରାଉଣ୍ଡ କରିକି ତା ଉପରେ ଲଦି ନେବେ। ଏମିତି କରିବା ଦ୍ୱାରା ଜିଲାପି ପୁରା ପରଫେକ୍ଟ ହେବ। ନହେଲେ ବେଶୀ ବି ତେଲ ନେବେନି, ନହେଲେ ସେ ଜିଲାପି ସେପ୍ ବି ଆସିବନି। ଆଉ ଏଠି ବ୍ୟାଟର୍ ବେଶୀ ପାଣିଆ ବି କରିବେନି, ଜିଲାପି ସେପ୍ ଆସିବନି। ବେଶୀ ବହଳିଆ କଲେ ବେଶୀ ତେଲ ସେ ନେଇଯିବ। ତ ସେଥିପାଇଁ ଆପଣ ବ୍ୟାଟର୍କୁ ପୁରା ପରଫେକ୍ଟ ରଖିବେ। ଦେଖନ୍ତୁ, ଆପଣଙ୍କୁ ମୁଁ କରିକି ଦେଖାଉଛି, ଆପଣ ଇଜିଲି କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ଏଇଠି 1ରୁ 2 ମିନିଟ୍ ତାକୁ ହେବା ପାଇଁ ଦେବା। ଏବେ ଓଲଟେଇ ନେବା। ଗୋଟେ ସାଇଡ଼୍ ହେଲା ପରେ ଆପଣ ଓଲଟେଇ ଓଲଟେଇ ଦୁଇ ପାଖ ଯାକ ହେବା ପାଇଁ ଦେବେ। ଟିକେ ଜଷ୍ଟ କଲର୍ ଚେଞ୍ଜ ହେଲା ପରେ ତାକୁ ଶିରାରେ ଆମେ ଦେଇଦେବା। ଏ ବହୁତ ହି କ୍ରିସ୍ପି ହେଇଥିଲା, ବହୁତ ହି କ୍ରିସ୍ପି ହେଇଥିଲା। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଏବେ ମୁଁ ଶିରାରେ ସେଥିରେ ଆଡ଼୍ କରୁଛି। ଆପଣ ମନେ ରଖିଥିବେ, ଯଦି ଶିରା ଆପଣଙ୍କର ଥଣ୍ଡା ହେଇଯାଇଛି, ଆପଣ ଆଉଥରେ ଗରମ କରିପାରିବେ ତାକୁ। ଜମା ବି ବେଶୀ ଗରମ କରିବେନି, ଜଷ୍ଟ ନଖ ଉଷୁମ ହେଲା ପର୍ଯ୍ୟନ୍ତ ଆମେ ଶିରାକୁ ରଖିବା। ସେଥିରେ ଦେଇକି ଏପଟ ସେପଟ କରିକି 1 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାହାର କରିନେବା। ଦେଖନ୍ତୁ, ଏମିତି ଦେଇ ଦେଇ ଆପଣ ସବୁତକ ବାହାର କରିନେବେ। ଜମା ବି ବେଶୀ ସମୟ ଶିରାରେ ରଖିବେନି, ନହେଲେ ସେ ବହୁତ ନରମ ହେଇଯିବ। ତ ଏଇଠି କ୍ରିସ୍ପି ହେବା ପାଇଁ ଆପଣ 1ରୁ 2 ମିନିଟ୍ ଜଷ୍ଟ ରଖିବେ, ବାହାର କରିନେବେ। ମୁଁ ଏମିତି ଗୋଟେ ନେଇଛି, ସେଥିରେ ମୁଁ ବାହାର କରିନେଉଛି। ଯେଉଁ ଏକ୍ସଟ୍ରା ଶିରା ଥିବ ତଳେ ପଡ଼ିଯିବ, ସେଥିପାଇଁ ମୁଁ ଗୋଟେ ନେଇଛି ଜାଲି ଟାଇପ୍ର। ଏବେ ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁମାନେ ବିଗିନର୍ ଅଛନ୍ତି ସେମାନେ ଦେଖିକି ଇଜିଲି କରିପାରିବେ। ଏମିତି ରାଉଣ୍ଡ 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 କରିଦେବେ, 3ଟା 4ଟା ରାଉଣ୍ଡ କରିକି ତା ଉପରେ ଲଦି ନେବେ। ଆପଣ ଏମିତି ଗୋଟେ ଖୋଲା ଜାଗା ନେବେ, ଯେମିତିକି 3 4ଟା ଏକାଥରେ କରିପାରୁଥିବେ। କଡ଼େଇରେ ନେଲେ 1ରୁ 2ଟା ହେବ। ତ ଏମିତି ଆପଣ ପ୍ୟାନ୍ କି ଆପଣ ଯେଉଁ ଖୋଲା ଜାଗା ଅଛି ସେଇଟା ନେଇକି କଲେ ବହୁତ ଭଲ ହେବ। ଏବେ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଉଛି। ଯଦି ଶିରା ଥଣ୍ଡା ହେଇଯାଉଛି, ତାହେଲେ ଆପଣ ଆଉଥରେ ଟିକେ ତାକୁ ଗରମ କରିଦେବେ। ଆପଣ ଏପଟେ ଗୋଟେ ଜାଲି ନେବେ, ଯେଉଁ ଏକ୍ସଟ୍ରା ଯେଉଁ ଥିବ ଶିରା ସେ ତଳେ ପଡ଼ିଯିବ, ଜମା ବି ଲାଖିକି ରହିବନି। ଦେଖନ୍ତୁ, ବାହାର କରିନେଲି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେତେ ପରଫେକ୍ଟ ହେଇଛି। ସେଇ ସେମ୍ ପ୍ରୋସେସ୍ କରିଛି, କଲର୍ ମଧ୍ୟ ବଢ଼ିଆ ଆସିଛି, ଟେଷ୍ଟ ମଧ୍ୟ ଭଲ ଅଛି। ଆପଣ ବି ଏମିତି ଘରେ ବନାନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ମୁଁ ଏଇଠି ଅଧା କରିଛି, ଆଉ ଅଧା ଯେଉଁ ବ୍ୟାଟର୍ ଥିଲା ମୁଁ ତାକୁ ରଖିନେଉଛି ଫ୍ରିଜ୍ରେ। ଯେତେବେଳେ ଦରକାର ହେବ ତାକୁ ମୁଁ ସାଙ୍ଗେ ସାଙ୍ଗେ କରିକି ଗରମ ଗରମ ଖାଇବି, ସେଥିପାଇଁ ମୁଁ ରଖିନେଇଛି। ଏବେ ମୁଁ ଭାଙ୍ଗିକି ଆପଣଙ୍କୁ ଗୋଟେ ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆୱାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆଉ ଯଦି ଆପଣଙ୍କୁ ମୋର ଏଇ ଇନଷ୍ଟାଣ୍ଟ ଜଲେବି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି। ନିଶ୍ଚୟ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି କ'ଣ ହେଲା। ରହିଲି, ବାଏ ବାଏ।